ଥିଲା ଦେବସ୍ନାନ ପୂର୍ଣ୍ଣିମା। ସୋ ମୁଁ ଜାଣିନଥିଲି, ମା ମୋତେ ଆଜି ସକାଳୁ କହିଲା କି ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି। ଭାବୁଥିଲି ଆଜି ଆସିବି ପୁରୀ, ବଟ୍ ଟିଭିରେ ଦେଖୁଥିଲି, ଫୋନ୍ରେ ଦେଖୁଥିଲି, ଭାବୁଥିଲି ଆସିବି କି ନାହିଁ, ଆସିବି କି ନାହିଁ। ଭାଇ, କ'ଣ ହେଲା ମୁଁ ବି ଜାଣିନି। ଜଗନ୍ନାଥଙ୍କ କୃପା କେମିତି ହେଲା, ମୁଁ ରାତି 9ଟାରୁ ମୋ ବାଇକ୍ ଧରି ଏକୁଟିଆ ଆସିଛି ପୁରୀ। ପହଞ୍ଚିଲି ଏଠି ବୋଧେ 10ଟା କରିବ ପାଖାପାଖି ପହଞ୍ଚିଲି। ଦର୍ଶନ ଜଗନ୍ନାଥଙ୍କ କୃପାରୁ ଜଲ୍ଦି ହେଇଗଲା, ଭଲସେ ହେଇଗଲା। ଏବେ ଅଛି ପୁରୀ ବିଚ୍ରେ। ଓକେ, ପଛରେ ବିଚ୍ ଦେଖିପାରୁଥିବ। ଭାବୁଛି ବିଚ୍ରେ ରହିଯିବି। ଓୟୋ ଫୋୟୋ ବୁକିଂ କରିବା ମୋତେ ଇଣ୍ଟରେଷ୍ଟ ନାହିଁ ଏବେ। ଭାବୁଛି ରହିଯିବି ବିଚ୍ରେ। 4ଟା 5ଟା ବାହାରିବି। ମୋ ବ୍ୟାକ୍ ପ୍ୟାକ୍ ଅଛି, ସେପଟେ ରଖିଛି। ବାଇକ୍ ସେଠି ପାର୍କିଂ ଅଛି ମୋର। ଆଜି ସୁଟ୍ ନଥିଲା, ଭାବିଲି ପୁରୀ ପଳେଇ ଆସେ, ଦର୍ଶନ ହେଇଯିବ, ଦେନ୍ ବୁଲିକି ପଳେଇବି ବିଚ୍। ଜଲ୍ଦି ପଳେଇ ଆସିଥାନ୍ତି, କିଛି ଇସ୍ୟୁ ଥିଲା ତ ଆସିପାରିଲିନି। ଗୋଟେ କାମ ଥିଲା। ଟାଇମ୍ ବାହାର ଯେମିତି ହେଲେ ପଳେଇ ଆଇଲି। I don't know କେମିତି ଆସି ଏତେ ଜଲ୍ଦି ମୁଁ ଆସିଛି, ମାନେ ଗୋଟେ ଘଣ୍ଟାରେ ଆସି ପହଞ୍ଚି। ରାସ୍ତା ସାଫ ଥିଲା, ପୁରା କ୍ଲିନ୍ ଥିଲା। ଦେନ୍ ରାତିରେ କ'ଣ ଯିବି ୟାର, ଡରି ପଳେଇବି। ଏକୁଟିଆ ଆସିବାର ମଜା କିଛି ଅଲଗା ଅଛି। ଏକୁଟିଆ ଆସିବା ସତରେ କିଛି